ମାତୃପାଦ ଧୂଳି ନେଇ ଘେନିଯିବୁ ଆମେ ମହର୍ଷିଙ୍କ ସାଙ୍ଗେ ବିଦାୟ ପିତା। ଚାଲନ୍ତୁ ମହର୍ଷି, ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରା ରକ୍ଷଣ ଲାଗି ଢାଳି ଦେଉ କାହିଁକି? ମହର୍ଷି, ବିଳମ୍ବ କାହିଁକି? ଧରାର
କଲ୍ୟାଣ।
ଚାଲନ୍ତୁ ମହର୍ଷି, ଧରାର କାହିଁକି? ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର
ମଙ୍ଗଳ ଲାଗି।
ଧରାର ମଙ୍ଗଳ ଲାଗି ଢାଳି ଦେଉ ପ୍ରାଣ। ଋଷିବର, ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି ଆକ୍ରମଣ କରେ, ସୁନିଶ୍ଚିତ ବାଣେ କରିବି ନିର୍ଧନ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ କି ଦେଖିବି ଭୀଷଣ ରୂପ ତାର।
ନର୍ମାଲ।
ଋଷିବର, ତମ ଆଶୀର୍ବାଦ ଏମନେ ନିଶ୍ଚୟ କରି ନିଶ୍ଚୟ। କାହିଁ କାହିଁ ସେଇ ଭୀଷଣ ରାକ୍ଷସୀ?
କାହିଁ?
ସେଇ ଭୀଷଣ ରାକ୍ଷସୀ ଭକ୍ଷଣ କରିଛି କେତେ ନରଋଷି ମହର୍ଷିଙ୍କ ପ୍ରାଣ, ନଷ୍ଟ ଉଷ୍ଟ କରିଛି କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲା ସମ୍ମୁଖେ ମୋର, ଏକାଥରେ ପଠାଇ ସମନ ସଦନ। ଲକ୍ଷ୍ମଣ ଥିଲେ ମୋର ଏଇ ଧନୁ ବାଣ, ଏକାଥରେ ପଠାଇ ସମନ ସଦନ। ତାଡ଼କାକୁ କରିଣ ନିର୍ଧନ ଫେରିଅଛି ମୁହିଁ, ଫେରିଅଛି ମୁହିଁ। ପୌରା
ବାଣବିଦ୍ଧ ରାକ୍ଷସୀ ଯେ।
ବାଣବିଦ୍ଧ ରାକ୍ଷସୀ ପଡ଼ିଛି ଭୂତଳେ। ତେବେ ଚାଲନ୍ତୁ ଗୁରୁଦେବ। ଯଜ୍ଞ ଆରମ୍ଭ ଗୁରୁଦେବ।
ତାପରେ?
ଭୟ କର ନାହିଁ ଋଷିବର, ଏହି ଧନୁ ମୋର ସନ୍ଦେହ ଥିଲା କୋଟି କୋଟି। ଭୟ କର ନାହିଁ ଋଷିବର।
ଏଇ ଧନୁ ମୋର
ଏହି ଧନୁ ମୋର ହସ୍ତେ ଥିଲେ କୋଟି କୋଟି ଦାନବ କରି ପରାଜିତ, ଧରଣୀ ଧୂଳିରେ ମିଶାଇ ଦେଇପାରେ।
ହସ୍ତେ ଥିଲେ।
ଆଉ ତୋର ରକ୍ଷା ନାହିଁ ରାକ୍ଷସୀ, ଏଇ ଦେଖ।
ହଁ।
ଏହି ଧନୁ ମୋର ସନ୍ଦେହ ଥିଲେ କୋଟି କୋଟି ଦାନବକୁ ଧରଣୀ ମୂଳରେ ମିଶାଇ ଦେଇପାରେ।
କୋଟି କୋଟି ଦାନବକୁ କରି ପରାଜିତ ଧରଣୀ। ହଁ।
କୋଟି କୋଟି ଦାନବକୁ କରି ପରାଜିତ, ଧରଣୀ ଧୂଳିରେ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସୀ, ଏଇ ଦେଖେ ରାମ ବାଣେ।
ଆଉ ତୋର ରକ୍ଷା ନାଇଁରେ ରାକ୍ଷସ ଅଧମ।
ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସୀ ଅଧମ, ଏଇ ଦେଖେ ରାମ ବାଣେ ହେବୁ ତୁ ଧ୍ୱଂସ।
ଏଇ ଦେଖ।
ଏଇ ଦେଖ ରାମ ବାଣେ ହେବୁ
ହୋଇବୁ ତୁ ଧ୍ୱଂସ।
ହେବୁ ତୁ ଧ୍ୱଂସ।
ହେବୁ ନାହିଁ, ହୋଇବୁ ଧ୍ୱଂସ।
ହୋଇବୁ ଧ୍ୱଂସ। ଆଶ୍ରମରେ କେହି ନାହାନ୍ତି ଋଷି, ଶ୍ରୀହୀନ ଦିଶୁଛି ଆଶ୍ରମ। କି ହେତୁ ଅହଲ୍ୟାକୁ ତେଜି ଗଲେ ହିମାଳୟ?
ଗୁରୁଦେବ।
ତାପରେ କଣ ହେଲା ଗୁରୁଦେବ?
ଶୁଣି ଏଇ ନିର୍ମମ
ଶୁଣି ମୋର ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ ଗୁରୁଦେବ।
ଗୁରୁଦେବ।
ଯାଅ ଅହଲ୍ୟା। ଆଉ କଣ କରିବ? ହଁ, ହୁଅ ଆୟୁଷ୍ମତୀ।
ହୁଅ ଆୟୁଷ୍ମତୀ।
ତାପରେ?
ଚାଲ। କାହିଁକି ଗୁରୁଦେବ? ନାବିକ, ଆରେ ନାବିକ, ଆସ, ତୁମ ନୌକା ଧରି ଏ କୂଳକୁ ଆସ, ଆମକୁ ତୁମେ ପାରି କରି ଦିଅ। ଆମେ